ଯଦି ଆପଣଙ୍କର ସେଭଳି କୌଣସି ବର୍ଷ ବର୍ଷର ପୁରାତନ ଅବଦମିତ ଇଚ୍ଛା ଆପଣଙ୍କର ମନ ଭିତରେ ଥାଏ ଏବଂ ତାହା ଧନ ସମ୍ପର୍କିତ ହୋଇଥାଏ, ଅର୍ଥାତ୍ ଆପଣଙ୍କର ଚାକିରି ବୃତ୍ତିରେ ଯୋଗଦାନ କରିବା ପାଇଁ ହେଉ, ନୂତନ ଭାବେ ବ୍ୟବସାୟ ପ୍ରତିଷ୍ଠାନ ଖୋଲିବା ପାଇଁ ହେଉ, ଅଥବା ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନରେ ଥାଇକରି ସେଭଳି ଆଶାତୀତ ଲାଭ କରିବା ପାଇଁ ହେଉ, କୌଣସି ଯାନବାହନ କ୍ରୟ, ଜମିବାଡ଼ି କିଣାବିକା ଅଥବା ଋଣ କରଜ ଭାରରୁ ମୁକ୍ତ ହେବା, କେହି ଟଙ୍କା ପଇସା ଆପଣଙ୍କଠାରୁ ନେଇଛି, ଫେରାଇବାକୁ ନାଁ ଗନ୍ଧ ଧରୁନାହିଁ, ତାଠାରୁ ଟଙ୍କା ପଇସା ଆପଣ ସହଜରେ ପାଇବା, ଏଇଭଳି ଯଦି ଧନ ସମ୍ପର୍କିତ କୌଣସି ଅବଦମିତ ଇଚ୍ଛା ଯାହାକି ବର୍ଷ ବର୍ଷ ଧରି ଆପଣମାନଙ୍କ ସହ ରହିଆସିଅଛି ଏବଂ ତାହା କସ୍ମିନ କାଳେ ପୂରଣ ହୋଇପାରୁନାହିଁ, ତେବେ ଆପଣ ଏହି ସରଳ ଉପାୟଟିକୁ ଅନୁସରଣ କରନ୍ତୁ, ଯାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ପ୍ରଦତ୍ତ କରୁଛି। ଏକ ଅତ୍ୟନ୍ତ ସୂକ୍ଷ୍ମ ପ୍ରୟୋଗ, ଯାହାକି ଆପଣମାନେ ଯେକୌଣସି ବ୍ୟକ୍ତି ଏହାକୁ କରିପାରିବ ଏବଂ ତାଙ୍କ ଭିତରେ ଥିବା ଯେକୌଣସି ପୁରାତନ ଅବଦମିତ ଇଚ୍ଛା ତାହା ଆଶ୍ଚର୍ଯ୍ୟଜନକ ଭାବରେ ତତ୍କାଳ ପରିପୂର୍ଣ୍ଣ ହେବ। ଏବେ ଆସନ୍ତୁ ନଜର ପକାଇବା, ଆପଣ କେଉଁଭଳି କେଉଁ ଉପାୟରେ ନିଜର ସମସ୍ତ ଅବଦମିତ ଇଚ୍ଛାକୁ ସହଜରେ ପରିପୂର୍ଣ୍ଣ କରିପାରିବେ, ତା ପୁଣି ଏକ ଅତ୍ୟନ୍ତ ସୂକ୍ଷ୍ମ ପ୍ରୟୋଗ ଦ୍ୱାରା। ଆପଣମାନଙ୍କୁ ଏଥିପାଇଁ ଯାହା ଆବଶ୍ୟକ ହେବ ତାହା ଯାହା ଆପଣ ଭିଡ଼ିଓର ଚିତ୍ର ମାଧ୍ୟମରେ ଦେଖିପାରୁଥିବେ, ଏକ ଅତ୍ୟନ୍ତ ବହୁ ସାଧାରଣ, ବହୁ ପରିଚିତ ଏବଂ ଆପଣମାନଙ୍କ ପାଖାପାଖି ବହୁଳ ଭାବରେ ଦେଖାଯାଉଥିବା କନିଅରି ଗଛର ଫୁଲ। ଏହି କନିଅରି ଗଛର ଫୁଲ ସହାୟତାରେ ହିଁ ଆପଣମାନେ ଏହି ମିରାକେଲ କରିପାରିବେ। ତେବେ ଏଥିପାଇଁ ଯେଉଁ ସ୍ୱତନ୍ତ୍ର ଗୁପ୍ତ ପ୍ରୟୋଗ, ତାକୁ ଏଠି ଧ୍ୟାନ ସହକାରେ ଶୁଣନ୍ତୁ, କ'ଣ ଆପଣମାନେ କରିବେ, ଯାହାଦ୍ୱାରା କି ଆପଣଙ୍କର ବର୍ଷ ବର୍ଷର ପୁରାତନ ଅବଦମିତ ଇଚ୍ଛା, ଯାହାକି ଆପଣଙ୍କ ଧନ ସମ୍ପର୍କିତ, କିଭଳି ସହଜରେ ପରିପୂର୍ଣ୍ଣ ହୋଇପାରିବ। ଏଥିପାଇଁ ଆପଣ ଯେକୌଣସି ଶୁକ୍ରବାର ଦୁଇ ଗୋଟି କନିଅରି ସଦ୍ୟ ପ୍ରସ୍ଫୁଟିତ ଫୁଲକୁ ଆଣନ୍ତୁ। ଯେକୌଣସି ରଙ୍ଗର ଫୁଲ ଆପଣଙ୍କର ଚଳିବ। ତେବେ ଯଦି ହଳଦିଆ ଫୁଲ ପାଆନ୍ତି ତ, ଯେଉଁଟାକି ସବୁଆଡ଼େ ବହୁଳ ଭାବରେ ଦେଖାଯାଏ, ଆପଣଙ୍କର ସେଇ ହଳଦିଆ ଦୁଇ ଗୋଟି କନିଅରି ଫୁଲକୁ ଆଣନ୍ତୁ ଏବଂ ତାକୁ ଆଣି ସାରିଲା ପରେ ଆପଣଙ୍କର ଗୃହରେ ଯେଉଁ ପୂଜା ମନ୍ଦିର ଅଛି, ଠାକୁର ଘର ଅଛି, ସେଇ ଠାକୁର ଘରକୁ ଆପଣ ଏ ଦୁଇ ଗୋଟି ଫୁଲକୁ ନିଅନ୍ତୁ। ତେବେ ଆପଣ ସେଥିପାଇଁ କଛା ମାରି ଉତ୍ତରୀୟ କାନ୍ଧରେ ପକେଇକିରି ସ୍ନାନ ଶୌଚ ହେଇକରି ଏ କ୍ରିୟାଟିକୁ କରିଥିବେ। ସେଭଳି ଅଶୌଚ ଅବସ୍ଥାରେ ଏହି କ୍ରିୟାକୁ କରିବେ ନାହିଁ। ଠାକୁରଙ୍କୁ ଯେଉଁଭଳି ଭାବରେ ଭକ୍ତି କରାଯାଏ, ଯେଉଁଭଳି ଅବସ୍ଥାରେ କରାଯାଏ, ସେଇଭଳି ଭାବରେ ଆପଣ କଛା ମାରି ବୃକ୍ଷଙ୍କୁ ନିମନ୍ତ୍ରଣ କରିକିରି ଦୁଇ ଗୋଟି ଫୁଲ ସେଠୁ ସଂଗ୍ରହ କରିବେ ଏବଂ ନିଜର ପୂଜା ଘରକୁ ନେବେ। ତେବେ ପୂଜା ଘରେ ଏ କର୍ମ କରିବା ପୂର୍ବରୁ ଆପଣ ପ୍ରଥମେ ଲକ୍ଷ୍ମୀ କୁବେରଙ୍କର ଏକ ଫଟୋ ମୂର୍ତ୍ତି ସଂଗ୍ରହ କରନ୍ତୁ, ଯାହାକି ଆପଣଙ୍କର ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରେ ମିଳିବ କିମ୍ବା ଯେଉଁମାନେ ଫଟୋ ବିକ୍ରେତା ତାଙ୍କ ପାଖରେ ମିଳିବ। ଯଦି ଲକ୍ଷ୍ମୀ କୁବେରଙ୍କର ଫଟୋ ମୂର୍ତ୍ତି ଆପଣ ନ ପାଆନ୍ତି, ତେବେ ଗୁଗୁଲରୁ ମଧ୍ୟ ସର୍ଚ୍ଚ କରିନେବେ ଲକ୍ଷ୍ମୀ କୁବେରଙ୍କ ଫଟୋ ଏବଂ ତାକୁ ନିଜ ମୋବାଇଲର ହୋମ୍ ସ୍କ୍ରିନରେ ଲକ୍ କରିକି ମଧ୍ୟ ତାକୁ ଆପଣ ସେଇ ପୂଜା ଘରେ ରଖିକିରି ବ୍ୟବହାର କରିପାରିବେ। ଯେକୌଣସି ଲକ୍ଷ୍ମୀ କୁବେରଙ୍କର ମୂର୍ତ୍ତି ଖାଲି ଆବଶ୍ୟକ ନିଜର ମାନସିକ ଦୃଢ଼ତା ପାଇଁ। ଏଇଭଳି ଭାବରେ ଆପଣ ଠାକୁରଙ୍କର ପୂଜା ଘରେ ବସି ସାମ୍ନାରେ ଲକ୍ଷ୍ମୀ କୁବେରଙ୍କର ଯେଉଁ ଫଟୋ ମୂର୍ତ୍ତି ରଖିଛନ୍ତି, ତାହା ଫଟୋ ମୂର୍ତ୍ତି ଆକାରରେ ହେଉ କିମ୍ବା ଆପଣଙ୍କର ମୋବାଇଲର ଇମେଜ ସହାୟତାରେ ହେଉ, ଯାହା ମଧ୍ୟ ହେଉ, ଆପଣ ତାଙ୍କରି ପାଦ ତଳେ ଏଇ ଦୁଇ ଗୋଟି ଫୁଲକୁ ରଖନ୍ତୁ। କୌଣସି ଗୋଟେ ପତ୍ର ଉପରେ ରଖିବେ କିମ୍ବା ଯଦି ଲାଲ କପଡ଼ା ଥାଏ ତା ଉପରେ ରଖିବେ, ତଳେ ରଖିବେ ନାହିଁ। ଏଇଭଳି ଭାବରେ ରଖି ସେହି ଫୁଲ ଉପରେ ଆପଣ କୁଙ୍କୁମ, ରକ୍ତ ଚନ୍ଦନର ଛିଟା, ଅଷ୍ଟଗନ୍ଧ, ଅକ୍ଷତ ଅରୁଆ ଚାଉଳ ଏସବୁ ଦେଇ ଏବଂ ଧୂପ ଦୀପ ନୈବେଦ୍ୟ ଦେଇକରି ଆପଣ ପୂଜାର୍ଚ୍ଚନା କରନ୍ତୁ। ଏବଂ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ସେ ମନ୍ତ୍ରକୁ ଆପଣ ସେଠି 108 ବାର ଉଚ୍ଚାରିତ କରନ୍ତୁ। 108 ବାର ଉଚ୍ଚାରିତ କରିବା ପାଇଁ ଯଦି ଆପଣ ମାଳା ବ୍ୟବହାର କରିପାରିବେ, ତେବେ ଆପଣ ରକ୍ତଚନ୍ଦନର ମାଳାକୁ ବ୍ୟବହାର କରିବେ, ଯାହାକି ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ। ତେବେ ତାହା ଆପଣଙ୍କର ନାମ ଏବଂ ଗୋତ୍ରରେ ସିଦ୍ଧ ହୋଇଥିବା ଦରକାର। ଯଦି ରକ୍ତଚନ୍ଦନ ମାଳା ଆପଣ ନ ନେଇପାରନ୍ତି, ତେବେ ଯେକୌଣସି ଗଣନ ସାମଗ୍ରୀ, ଯେଉଁଭଳି କି ଗୁଆ, ମୁଗ, ବିରି, ଏହାକୁ ମଧ୍ୟ ବ୍ୟବହାର କରିକି ଆପଣ ସେଇଠି 108 ବାର ଉଚ୍ଚାରିତ କରିପାରିବେ। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ରଟିଏ, ଯାହାକି ଲକ୍ଷ୍ମୀ କୁବେରଙ୍କୁ ତୀବ୍ର ଆକର୍ଷିତ କରେ। ମନ୍ତ୍ରଟି ମୁଁ ଆପଣଙ୍କୁ ଏଇଠି କହୁଛି, ଧ୍ୟାନ ସହକାରେ ଶୁଣି ନିଅନ୍ତୁ ଏବଂ ଯଦି ପାରୁଛନ୍ତି କାଗଜ କଲମରେ ଟିପି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହି ମନ୍ତ୍ରର ସଂସ୍ପର୍ଶରେ ଆସିବେ ଏବଂ ଏଇଭଳି ବିଧିରେ 108 ବାର ଉଚ୍ଚାରିତ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓಂ ହ୍ରିଂ ଶ୍ରୀଂ କ୍ରିଂ ଶ୍ରୀଂ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନଂ ପୁରୟ ପୁରୟ ନମଃ। ମୁଁ ଆଉଥରେ ମନ୍ତ୍ରଟିକୁ ପଢ଼ି ଦେଉଛି, ଲେଖନ୍ତୁ: ଓಂ ହ୍ରିଂ ଶ୍ରୀଂ କ୍ରିଂ ଶ୍ରୀଂ କୁବେରାୟ ଅଷ୍ଟଲକ୍ଷ୍ମୀ ମମ ଗୃହେ ଧନଂ ପୁରୟ ପୁରୟ ନମଃ। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର। ଆପଣ ଏହି ମନ୍ତ୍ରଟିକୁ ସେଇଠି 108 ବାର ରକ୍ତଚନ୍ଦନର ମାଳା ହେଉ କିମ୍ବା ଯେକୌଣସି ଗଣନ ସାମଗ୍ରୀ ହେଉ, ଏହାକୁ ଏଇଭଳି ଭାବରେ 108 ବାର ଉଚ୍ଚାରିତ କରିବେ ଏବଂ ଉଚ୍ଚାରିତ ପରେ ପରେ ଆପଣଙ୍କର ଏଇ ଯେଉଁ ଦୁଇ ଗୋଟି ଫୁଲ ରହିଲା, ଯାହାକି ଏହି ମନ୍ତ୍ରରେ ଅଭିମନ୍ତ୍ରିତ ହେଲା, ସେ ଫୁଲରୁ ଗୋଟିଏ ନେଇକି ଆପଣଙ୍କ ଯେଉଁ ଧନ ବାକ୍ସ, ତିଜୋରି ବାକ୍ସ ଅଛି, ତା ଦେହରେ ରଖିଦେବେ କିମ୍ବା ଯଦି ଦୋକାନରେ ବେପାର ବୃଦ୍ଧି ପାଇଁ ଚାହୁଁଥାନ୍ତି, ତା ଦେହରେ ନେଇ ମଧ୍ୟ ଆକୁ ଲାଲ କପଡ଼ାରେ ବାନ୍ଧିକି ରଖିଦେବେ। ତେବେ ଆଉ ଯେଉଁ ଗୋଟିଏ ଫୁଲ ରହିଲା, ସେ ଫୁଲଟିକୁ ଆପଣଙ୍କର ମନି ପର୍ସରେ ରଖିବେ। ଯେଉଁ ମନି ପର୍ସ ଆପଣମାନେ ବ୍ୟବହାର କରନ୍ତି କିମ୍ବା ନାରୀମାନେ ଭ୍ୟାନିଟି ବ୍ୟାଗ୍ ବ୍ୟବହାର କରନ୍ତି, ସେଥିରେ ରଖିବେ ଏବଂ ଏହାକୁ ସେ ପର୍ଯ୍ୟନ୍ତ ରଖିଥିବେ ଯେପର୍ଯ୍ୟନ୍ତ ଫୁଲଟି ସମ୍ପୂର୍ଣ୍ଣ ଭାବରେ ଶୁଖିଯାଉଛି। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଶୁଖିଯାଉଛି, ଏ ଫୁଲଟିକୁ ନେଇକରି ଆପଣ ଯେକୌଣସି ପ୍ରବାହିତ ନଦୀ ଜଳ ଧାର ହେଉ କିମ୍ବା ନାଳ ଜଳ ହେଉ, ସେ ଜାଗାରେ ଆପଣ ଏହାକୁ ପ୍ରବାହିତ କରିଦେବେ। ଯଦି ନଦୀ ଜଳ କିମ୍ବା ନାଳ ଜଳ ଆପଣଙ୍କର ଗୃହ ପାଖରେ ନଥାଏ, ତେବେ ଯେଉଁ ଗଛରୁ ଆପଣ ଏ ଫୁଲ ଦୁଇଟିକୁ ଆଣିଥିଲେ, ସେଇ ଗଛ ମୂଳରେ ଏହାକୁ ପୋତି ଦେଇକରି ଆଉ ଦୁଇ ଗୋଟି ସଦ୍ୟ ପ୍ରସ୍ଫୁଟିତ ଫୁଲ ଏହିଭଳି ଶୁକ୍ରବାର ସଂଗ୍ରହ କରିବେ ଏବଂ ଏହି ବିଧି ମତେ ତାକୁ ଅଭିମନ୍ତ୍ରିତ କରିକିରି ପୁନରାୟ ବ୍ୟବହାର କରିବେ। ଦେଖିବେ, ଅତ୍ୟନ୍ତ ଚମତ୍କାର ଫଳ ଏହାର ମିଳେ। ଏହି କନିଅର ଗଛର ଏଇ ଯେଉଁ ଗୁପ୍ତ ତନ୍ତ୍ର ପ୍ରୟୋଗ, ଯାହାକି ମାତା ଲକ୍ଷ୍ମୀ ଏବଂ କୁବେରଜୀଙ୍କୁ ତୀବ୍ର ଆକର୍ଷିତ କରେ, ଆପଣଙ୍କର ସମସ୍ତ ଧନଧାନ୍ୟର ଯେତିକ ସୁପ୍ତ କାମନା, ଅବଦମିତ କାମନା, ତାହା ତତ୍କାଳ ପରିପୂର୍ଣ୍ଣ ହୋଇଥାଏ। ଏହାକୁ ଆପଣ ବାସ୍ତବ ଜୀବନରେ ଥରେ ଅନୁଭୂତିରେ ଆଣିଲେ ଏହାର ପରାକାଷ୍ଠା ଦେଖିବେ। ମନ୍ତ୍ରକୁ ସିଦ୍ଧି କରିବାର ଆବଶ୍ୟକ ନାହିଁ, ଯେହେତୁ ଏ ମନ୍ତ୍ରଟି ଆପଣଙ୍କର ସ୍ୱୟଂ ସିଦ୍ଧ। କେବଳ ଆପଣଙ୍କର 108 ବାର ଉଚ୍ଚାରିତରେ ହିଁ ଏହାର ବହୁ ପରାକାଷ୍ଠା ଆପଣମାନେ ଦେଖିବେ। ଏବଂ ଏହି କ୍ରିୟାଟି ଶୁକ୍ରବାର ଦିନ କରିସାରିଲା ପରେ ଆପଣ ଏହି ମନ୍ତ୍ରଟିକୁ ଯେତେବେଳେ ପ୍ରଭାତ ସମୟରେ ଆପଣ ନିଦ୍ରା ତ୍ୟାଗ କରୁଛନ୍ତି, ସେତେବେଳେ 21 ଥର ପଢ଼ନ୍ତୁ ଏବଂ ରାତ୍ରରେ ଶୟନ ପୂର୍ବରୁ 21 ଥର ପଢ଼ନ୍ତୁ। ଏହିଭଳି ନିୟମିତ ଅଭ୍ୟାସ ଫଳରେ ଏହି ମନ୍ତ୍ରର ଏକ ଅଦ୍ଭୁତ ଚମକ ଆପଣଙ୍କ ଶରୀରରେ ଖେଳିବା ପାଇଁ ଲାଗିବ। ଆପଣଙ୍କର ସମସ୍ତ ଧନ ସମ୍ପଦ ଆସିବା ସହ ଐଶ୍ୱର୍ଯ୍ୟ, ବୈଭବ, ବିଳାସ ବ୍ୟସନ ଆପଣା ଛାଏଁ ଆକର୍ଷିତ ହୋଇକି ଆସିବେ। ଆପଣଙ୍କର ମାନ ସମ୍ମାନ, ପଦ ପଦବୀର ମର୍ଯ୍ୟାଦା, ପ୍ରତିଷ୍ଠା ପ୍ରାପ୍ତି, ଏସବୁ ଏଇ ମନ୍ତ୍ରର ଅଲୌକିକ ଶକ୍ତିରେ ଆପଣ ତାହା ସବୁ ପ୍ରାପ୍ତ କରିବା ପାଇଁ ଲାଗିବେ।